ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଶା। ପ୍ରଥମେ ହେଡଲାଇନ୍ସ। ନରସିଂହପୁରରେ ପ୍ରାଥମିକ ଶିକ୍ଷକ ସଂଘର ଧାରଣା। ବକେୟା ଦରମା ଅର୍ଥ ପ୍ରଦାନ ନେଇ ଶିକ୍ଷକଙ୍କ ଏହି ଧାରଣା। ପାରାଦୀପରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ। ନିରାପତ୍ତା ବାହିନୀ ପକ୍ଷରୁ ଗଡ଼କରୀଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ। ଭଦ୍ରକ ଜିଲ୍ଲାର ସୟାଁ ପଞ୍ଚାୟତରେ ସାନି ଭୋଟିଂ। ଏନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ନଥିବାରୁ ଉତ୍ତେଜନା ପ୍ରକାଶ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। 5 ଦଫା ଦାବି ନେଇ କଟକ ଜିଲ୍ଲା ନରସିଂହପୁର ବ୍ଲକର ପ୍ରାଥମିକ ଶିକ୍ଷକ ସଂଘ ନରସିଂହପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ନରସିଂହପୁର ବ୍ଲକରେ ଏଯାଏଁ ଶିକ୍ଷକମାନଙ୍କର ବକେୟା ଦରମା ଅର୍ଥ ମିଳିନାହିଁ। ଏନେଇ ବାରମ୍ବାର ଅଭିଯୋଗ କଲେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, ମାତ୍ର ମିଳୁନାହିଁ ଶିକ୍ଷକଙ୍କ ବକେୟା ଅର୍ଥରାଶି।
କଟକ ଜିଲ୍ଲା ନରସିଂହପୁର ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର 5 ଦଫା ଦାବି ନେଇ ନରସିଂହପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଘଟଣାରୁ ପ୍ରକାଶ ଯେ କଟକ ଜିଲ୍ଲାର 14ଟି ବ୍ଲକରୁ 13ଟି ବ୍ଲକରେ ମିଳିସାରିଛି ବକେୟା ଦରମା ଅର୍ଥ। ମାତ୍ର ନରସିଂହପୁର ବ୍ଲକରେ ଏଯାଏଁ ମିଳିଲାନି ଶିକ୍ଷକମାନଙ୍କ ବକେୟା ଦରମା ଅର୍ଥ। ଏନେଇ ବାରମ୍ବାର ଅଭିଯୋଗ କଲେ ପ୍ରତିଶ୍ରୁତି ମିଳୁଛି, ମାତ୍ର ମିଳୁନାହିଁ ବକେୟା ଅର୍ଥ। ଗତକାଲି ରାତିରୁ ଘେରିଛନ୍ତି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ଏଭଳି ଘଟଣା ନରସିଂହପୁର ବ୍ଲକରେ ଦେଖିବାକୁ ମିଳିଛି।
ଆମର ଧାରଣା ହେଲା 43 ଜଣ ଶିକ୍ଷକଙ୍କର ନିୟମିତ ଦରମା ପ୍ରଦାନ ଏବଂ ସମସ୍ତ ଶିକ୍ଷକଙ୍କର ସେବା ପୁସ୍ତକ ଅଦ୍ୟତନ। ଏଥିରେ ଆମର ଧାରଣା ଅବ୍ୟାହତ ରହିଛି। ଦାବି ହାସଲ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ।
ସରକାର ଯଦି ନ ଶୁଣିବେ, ଆପଣମାନେ କ'ଣ କରିବେ?
ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ଏବଂ ଆମ ଶିକ୍ଷା ବ୍ୟବସ୍ଥା ନରସିଂହପୁରରେ ଠପ୍ ହୋଇଯିବ, ଏଇ ନିଷ୍ପତ୍ତି ଶିକ୍ଷକମାନେ ନେଇଛନ୍ତି।
ଆମର ଆଜି ଦାବି ହେଉଛି ଯେ ଆମର 2011 ବ୍ୟାଚ୍ରେ ଯେଉଁ ଶିକ୍ଷା ସହାୟକମାନେ ପାଇଥିଲେ ଏବଂ ସେମାନେ 17 ମସିହାରେ ରେଗୁଲାର ହେଲେ, ତାଙ୍କର 11 ମାସର ଦରମା ବାକି ଅଛି, ସେ ଦରମା ହେଉନି ଏବଂ ଆମ ଟିଚରମାନଙ୍କର ସର୍ଭିସ୍ ବୁକ୍ ଆଜି ଯାଏଁ ଅପ୍ ଟୁ ଡେଟ୍ ହେଲା ନାହିଁ। ଆମେ ଦରମା ପାଉଛୁ, ଇନକ୍ରିମେଣ୍ଟ ହେଉଛି, ସବୁ ହେଉଛି, କିନ୍ତୁ ସର୍ଭିସ୍ ବୁକ୍ ଲେଖା ହେଉନି। ଏଇଟା ଆମ ଭବିଷ୍ୟତ ସହିତ ଗୋଟେ ପ୍ରକାର ଖେଳ ହିଁ ହେଉଛି। ତେଣୁ ଆମେ ଆଜି ସେଇଥିପାଇଁ ଏଠି ଧାରଣାରେ ବସିଛୁ। ଗୋଟେ ସିଡ୍ୟୁଲରେ 40 ଜଣଙ୍କର ଟିଚରଙ୍କର ନାଁ ଅଛି, ସେ ସିଡ୍ୟୁଲ ବି ଦସ୍ତଖତ ହେଇନି। ତେଣୁ ଆମେ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ରହିଲୁ। ଆମ ଦାବି ପୂରଣ ହେବା ପାଇଁ, ଦାବି ପୂରଣ ହେବା ନ ପର୍ଯ୍ୟନ୍ତ ଆମେ ଏଇଠି ଏମିତି ବସି ରହିବୁ।
ଅଭିଯୋଗରୁ ପ୍ରକାଶ ଯେ ନରସିଂହପୁର ବ୍ଲକରେ ନୂତନ ଭାବେ ନିୟମିତ ହୋଇଥିବା 43 ଜଣ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦୀର୍ଘ 14 ମାସର ବକେୟା ଅର୍ଥ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏଯାଏଁ ମିଳିନାହିଁ। 3 ମାସରୁ ଆଲଟମେଣ୍ଟ ହୋଇଥିଲେ ମଧ୍ୟ ଏଯାଏଁ ମିଳୁନି। ସେବା ପୁସ୍ତକ ଅପଡେଟ୍ ହେଉନାହିଁ, 10 ବର୍ଷିଆ ପଦୋନ୍ନତି ହେଉନାହିଁ ଆଦି ବିଭିନ୍ନ ଦାବିରେ ନରସିଂହପୁର ବ୍ଲକର ସମସ୍ତ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ସଂଘର ସଭାପତି ଲକ୍ଷ୍ମୀକାନ୍ତ ସାହୁଙ୍କ ନେତୃତ୍ୱରେ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବୁଧବାର ରାତିରୁ ନରସିଂହପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅହରାତ୍ର ଧାରଣାରେ ବସିଛନ୍ତି।
ମୁଁ ଏତିକି କହିବାକୁ ଚାହିଁବି, ଆମ ସଂଘର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏଠାରେ ଧାରଣାରେ ବସି ରହିବୁ ଏବଂ ଆସନ୍ତାକାଲି ନରସିଂହ ବ୍ଲକର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଠପ୍ କରିଦେବୁ।
ଏ ଧାରଣା କେତେ ଦିନ ପର୍ଯ୍ୟନ୍ତ ରହିବ?
ଆମ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠାରେ ବସି ରହିବୁ।
ଖବର ପାଇ ଘଟଣାସ୍ଥଳରେ ତହସିଲଦାର ରାଜକିଶୋର ଜେନା ଓ ବ୍ଲକ ଶିକ୍ଷା ଅଧିକାରୀ ସୌମ୍ୟଶ୍ରୀ ପଣ୍ଡା ଧାରଣାରେ ବସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରି ଅଳ୍ପଦିନ ମଧ୍ୟରେ ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତୁରନ୍ତ ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବୁ ନାହିଁ ବୋଲି କହିଛନ୍ତି ଶିକ୍ଷକ ସଂଘ। ଏଯାବତ୍ ଘଟଣାସ୍ଥଳରେ ଧାରଣା ଜାରି ରହିଛି।
ଆମ ବିଓ ଅଫିସ ନରସିଂହପୁର ବ୍ଲକରେ ନିୟମିତ ହୋଇଥିବା 43 ଜଣ ଶିକ୍ଷକଙ୍କର ଦୀର୍ଘ 3 ମାସ ଧରି ଆଲଟମେଣ୍ଟ ଆସିଥିଲେ ମଧ୍ୟ ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଦରମା ପ୍ରଦାନ କରିବାରେ ବିଳମ୍ବ କରାଯାଉଛି। ଆଉ ଆମର ଶିକ୍ଷକମାନଙ୍କର ଯେଉଁ 300 ଟିଚର ଅଛନ୍ତି, ସମସ୍ତଙ୍କର ସର୍ଭିସ ବୁକ୍ ଅପଡେସନ୍ କରାଯାଉନାହିଁ। ସେଇ ଦୁଇଟି ମୁଖ୍ୟ ଧାରଣା ଯୋଗୁଁ ଆଜି ଆମେ ଏଠି ବସିଛୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏଇ ଧାରଣା, ଆମର ଦୁଇଟି ଯାକ ମୁଖ୍ୟ ଡିମାଣ୍ଡ ପୂରଣ ନ ହେଇଛି, ଆମ ଧାରଣା ଚାଲୁ ରହିବ ଏବଂ ଆମେ ସମସ୍ତେ 300 ଟିଚର କାଲି ଆଜିଠାରୁ ବର୍ତ୍ତମାନ ବସିବା ଆରମ୍ଭ କରିଛୁ।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ଧର୍ମେନ୍ଦ୍ର ପ୍ରଧାନ ପାରାଦୀପରେ ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ, ଶୁଭ ଉଦ୍ଘାଟନ ଓ ଚୁକ୍ତିପତ୍ର ସ୍ୱାକ୍ଷର। ଏହାସହ ଶିଳ୍ପ ନିରାପତ୍ତା ବାହିନୀ ପକ୍ଷରୁ ନୀତିନ ଗଡ଼କରୀଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଲାଗି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାରାଦୀପରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଶୁଭ ଉଦ୍ଘାଟନ ଓ ଚୁକ୍ତିପତ୍ର ସ୍ୱାକ୍ଷର କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ଧର୍ମେନ୍ଦ୍ର ପ୍ରଧାନ। ଅତିଥିମାନେ ଲାଇଟ୍ ହାଉସ୍ ନିକଟରେ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ଗୋପବନ୍ଧୁ ଷ୍ଟାଡିୟମଠାରେ ଆୟୋଜିତ ସଭା ମଣ୍ଡପ ନିକଟକୁ ଆସିଥିଲେ। ସେଠାରେ ପ୍ରଥମେ ଶିଳ୍ପ ନିରାପତ୍ତା ବାହିନୀ ପକ୍ଷରୁ ନୀତିନ ଗଡ଼କରୀଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ଅତିଥିମାନେ ପ୍ରଦର୍ଶନୀ ମଣ୍ଡପ ବୁଲି ଦେଖିଥିଲେ। ଏହି ଅବସରରେ ଏକ ଭବ୍ୟ ଉତ୍ସବରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ସ୍ଥାନୀୟ ବିଧାୟକ ଡାକ୍ତର ଦାମୋଦର ରାଉତ, ଆଇଓସିଏଲ୍ ନିର୍ଦ୍ଦେଶକ ସଞ୍ଜୀବ ସିଂ ପ୍ରମୁଖ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ।
ଭାରତ ସରକାରଙ୍କର ତିନି କେନ୍ଦ୍ରମନ୍ତ୍ରୀ ପାରାଦୀପ ବିକାଶର ବାର୍ତ୍ତା ନେଇ ଆସୁଛନ୍ତି। 25,000 କୋଟି ଟଙ୍କାର ବହୁ ପ୍ରକଳ୍ପ ଆଜି ଶିଳାନ୍ୟାସ ହେବ ଏବଂ ଶୁଭାରମ୍ଭ ହେବ, ଉଦ୍ଘାଟନ ହେବ। ସେଥିପାଇଁ ଆଜି ତିନି କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି। ଆଉ ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତାଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରି ରହିଛି ତିନି କେନ୍ଦ୍ରମନ୍ତ୍ରୀକି ସ୍ୱାଗତ କରିବାକୁ। ଇଲେକ୍ସନ ତ ଏଥର ଆପଣମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ବାଜିମାତ କରିବ। ବିଗତ ପଞ୍ଚାୟତ ନିର୍ବାଚନ ତାର ଉଦାହରଣ।
ଯୁବକମାନଙ୍କୁ ନିଯୁକ୍ତି ରହିବ କି?
ଆଜି ଯେଉଁ 25,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେଉଛି, ଏହାଦ୍ୱାରା ବହୁ ଯୁବକ ନିଯୁକ୍ତି ପାଇବାର ସମ୍ଭାବନା ଏବଂ ବହୁ ଯୁବକ ମଧ୍ୟ ଉଦ୍ୟୋଗପତି ହେଇପାରିବେ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମନରେ ଉତ୍ସାହ ଉଦ୍ଦୀପନା ଆପଣମାନେ ଦେଖିପାରୁଥିବେ, ସ୍ପଷ୍ଟ ପରିଲକ୍ଷିତ ହେଉଛି।
କରିବା କ୍ଷେତ୍ରରେ କେନ୍ଦ୍ର ସରକାର ତାଙ୍କର ଭୂମିକା ସୁଚାରୁ ରୂପେ ନିଭାଉଛନ୍ତି। ଆଜି ମାନ୍ୟ ଗଡ଼କରୀଜୀ, ମାନନୀୟ ଧର୍ମେନ୍ଦ୍ରଜୀଙ୍କର ପବିତ୍ର କର କମଳରେ ଏ ପାରାଦୀପଠାରେ 11,000 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ବା ଶୁଭାରମ୍ଭ ହେବା ପାଇଁ ଯାଉଛି, ଶୁଭ ଦିଆ ହେବା ପାଇଁ ଯାଉଛି। ଏହା ଜଗତସିଂହପୁର ଜିଲ୍ଲା ପାଇଁ ଗର୍ବର କଥା ଅଛି। ଏ ଉପହାର ଆଣିକିରି ଆସୁଥିବାରୁ ପାରାଦୀପବାସୀଙ୍କ ପାଇଁ, ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ମାନ୍ୟ ଗଡ଼କରୀଜୀ, ମାନନୀୟ ଧର୍ମେନ୍ଦ୍ରଜୀଙ୍କୁ ବହୁତ ବହୁତ ସ୍ୱାଗତ। ଜଗତସିଂହପୁର ଜିଲ୍ଲା ଏବଂ ପାରାଦୀପ ବନ୍ଦର ଅନ୍ତେବାସୀଙ୍କ ପକ୍ଷରୁ ଆମେ ତାକୁ ସ୍ୱାଗତ କରୁଛୁ।
ଗତ 2 ମାସ ତଳେ ଇଲେକ୍ସନ ଅଛି, କଣ କହିବେ?
ନିର୍ବାଚନ ସାଙ୍ଗରେ ଏ କାର୍ଯ୍ୟକ୍ରମର କିଛି ସମ୍ପର୍କ ନାହିଁ। ମୋଦିଜୀ ସ୍ପଷ୍ଟ ଭାଷାରେ କହିଛନ୍ତି, ବିକାଶ ଏବଂ ରାଜନୀତି ଏ ଦୁଇଟା ଅଲଗା କଥା। ବିକାଶ ସାଙ୍ଗେ ରାଜନୀତିକୁ ଯୋଡ଼ିକିରି ଦେଖା ନଯାଉ। ବିକାଶ ପଥରେ ମାଇଲଷ୍ଟୋନ୍ ଯେଉଁ ଠିଆ କରିଛନ୍ତି ମୋଦିଜୀଙ୍କର ସରକାର, ଆକୁ ବିକାଶ ଆଉ ଦ୍ରୁତ ବିକାଶ ନାରାକୁ ସାକାର କରିବା ପାଇଁ ଆଜିର ଗସ୍ତ।
ଏଥିମଧ୍ୟରୁ ପାରାଦୀପ ତୈଳ ବିଶୋଧନାଗାରଠାରେ ପଲିପ୍ରପିଲିନ୍ କାରଖାନା ଓ ବାଉଁରିଆ ପାଳନ୍ଦାଠାରେ ନୂତନ ରେଳ ଷ୍ଟେସନ ଭବନର ଶୁଭ ଉଦ୍ଘାଟନ ଏବଂ ପାରାଦୀପ ବନ୍ଦର ମଧ୍ୟରେ ତିନି ଗୋଟି ବର୍ଥର ଯନ୍ତ୍ରୀକରଣ ଏବଂ ଏଲ୍ପିଜି ଆମଦାନୀ ଟର୍ମିନାଲର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ସେହିଭଳି ପାରାଦୀପ ବନ୍ଦରରେ ବିମାନ ବନ୍ଦର ନିର୍ମାଣ ପାଇଁ ପାରାଦୀପ ପୋର୍ଟ, ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଓ ଇଣ୍ଡିଆନ୍ ଅଏଲ୍ ମଧ୍ୟରେ ତ୍ରିପାକ୍ଷିକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
ପାରାଦୀପରେ ମୋଦିଙ୍କ ସରକାର ଯେତେବେଳେ ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କର ସରକାର ଆସିଲା, ସେତେବେଳେ କଥା ଦିଆଯାଇଥିଲା ଯେ ପୂର୍ବ ଭାରତର ବିକାଶ ପାରାଦୀପରୁ ହିଁ ଆରମ୍ଭ ହେବ। ତେଣୁ ଆଜି ସାରା ଓଡ଼ିଶାବାସୀ ଏକଥା ଦେଖୁଛନ୍ତି ଯେ ମୋଦି ଦେଇଥିବା କଥା ଆଜି ରକ୍ଷା କରିଛନ୍ତି। ପୁଣି 25,000 କୋଟି ଟଙ୍କାର ନୂଆ ପୁଞ୍ଜି ବିନିଯୋଗ କରାଯାଉଛି ପାରାଦୀପରେ। ପାରାଦୀପରେ ଯୁବକମାନଙ୍କ ମଧ୍ୟରେ ଆଜି ଉର୍ଜା ତିଆରି ହେଇଛି। ଯୁବକମାନଙ୍କ ପାଇଁ ନିଯୁକ୍ତି ହେବାର ସୁଯୋଗ ମିଳିଛି। ଯୁବକମାନଙ୍କ ପାଇଁ ଆତ୍ମନିଯୁକ୍ତି, ଯୁବକ ପାଇଁ ରୋଜଗାର, ଯୁବକର ଭବିଷ୍ୟତ ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଯେଉଁ କଥା ଦିଆଯାଇଥିଲା, ସେ କଥା ଆଜି ପୂରଣ କରାଯାଇକରି ପାରାଦୀପକି ଆହୁରି ବିକାଶ କରାଯିବ। ପାରାଦୀପରୁ ସାରା ଭାରତବର୍ଷର ସୂର୍ଯ୍ୟ ଉଦୟ ପାରାଦୀପରୁ ଆରମ୍ଭ ହେବ, ପାରାଦୀପରୁ ବିକାଶର ସୂର୍ଯ୍ୟ ଉଦୟ ହେବ। ଏ କଥା ପାଇଁ ଆଜି ପୁଣି 25,000 କୋଟି ଟଙ୍କାର ପୁଞ୍ଜି ଆଣିକରି ମାନନୀୟ ଗଡ଼କରୀଜୀ, ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଜୁଏଲ ଓରାମଜୀ ଆଜି ଆସୁଛନ୍ତି ପାରାଦୀପ। ସେଥିପାଇଁ ପାରାଦୀପବାସୀଙ୍କ ମନରେ ଗୋଟେ ଉତ୍ସାହ ତିଆରି ହେଇଛି, ଆମମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ତିଆରି ହେଇଛି। ଆଗାମୀ ଦିନରେ ଏ କଥା ଏ କାର୍ଯ୍ୟ ଏଇ କାର୍ଯ୍ୟ
ବର୍ତ୍ତମାନ ଆମର ଏଇଥର ତିନିଟା ପ୍ରକଳ୍ପ ଉଦ୍ଘାଟିତ ହେବ। ଗୋଟେ ହେଲା PICT ଆଉ ଡିପେନିଂ ଅଫ୍ ବର୍ଥ, ଯେଉଁଥିରେ କି ଆମ iron ore berth, coal berth ଆଉ କୋଲ୍ ଏକ୍ସପୋର୍ଟ ବର୍ଥ, ଏଇଗୁଡ଼ାକ ସବୁ ଆଜି ଉଦ୍ଘାଟନ ହେବ।
ସେଇଟା ଉଦ୍ଘାଟନ ହେଲା ପରେ ପାରାଦୀପ ପୋର୍ଟର କାପାସିଟି ବହୁତ ଅଧିକାଂଶ ହିସାବରେ ବଢ଼ିବ ଏବଂ ଏହାର ଇନଭେଷ୍ଟମେଣ୍ଟ ଏବଂ 3700 କୋଟି ଅଛି ଏବଂ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 2500 ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ।
ଏହାସହ ପାରାଦୀପ ବନ୍ଦରରେ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ଭଳି ବିଭିନ୍ନ ପ୍ରକଳ୍ପ ପାଇଁ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ସଭାସ୍ଥଳରେ ଦିବ୍ୟାଙ୍ଗମାନଙ୍କୁ ବିଭିନ୍ନ ଯନ୍ତ୍ରାଂଶ ପ୍ରଦାନ କରାଯାଇଥିଲା। ଏହିସବୁ ପ୍ରକଳ୍ପ ପ୍ରତିଷ୍ଠା ଦ୍ୱାରା ପାରାଦୀପରେ ବେଶ୍ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଅତିଥିମାନେ କହିଛନ୍ତି। ତେବେ ପାରାଦୀପରେ ଦ୍ରୁତ ଗତିରେ ଶିଳ୍ପ ବୃଦ୍ଧି ପାଉଥିଲେ ମଧ୍ୟ ସ୍ଥାନୀୟ ଲୋକେ ନିଯୁକ୍ତି ପାଉନାହାନ୍ତି ବୋଲି ଦାମବାବୁ କହିଛନ୍ତି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଲାଗି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ସୁରକ୍ଷା କଡ଼ାକଡ଼ି କରାଯାଇଛି।
ପୋଷ୍ଟ ଡିପ୍ଲୟମେଣ୍ଟ ହେଇଛନ୍ତି, ଆଡ଼ିସନାଲ ଏସ୍ପିରୁ ଆରମ୍ଭ କରି ଡିଫରେଣ୍ଟ ରାଙ୍କ୍ସ ପୋଲିସ ଅଫିସର ମାନେ ଡିପ୍ଲୟ ହେଇଛନ୍ତି। ସବୁ ଚେକିଂ ସରିଲା ପାଇଁ କାରକେଡ୍ ଆରେଞ୍ଜମେଣ୍ଟ ହେଇଗଲା। ଆମର ସନ୍ଧ୍ୟା ହେଇଛି, ସେଠି ସବୁ କାରକେଡ୍ ବି ରେଡ଼ି। ଟ୍ରାଫିକ୍ और ପାର୍କିଂ ଆରେଞ୍ଜମେଣ୍ଟ ପାଇଁ ବି ବ୍ୟବସ୍ଥା ହେଇଛି। ହୋମଗାର୍ଡ, କନଷ୍ଟେବଲ ସବୁ ଡିପ୍ଲୟ ହେଇଛି।
ଗୋଟେ ଜାଗାରେ ଏତେ ଗୁଡ଼ିଏ ପୁଞ୍ଜି ବିନିଯୋଗ ହେଇ ଏତେ ଗୁଡ଼ିଏ ଶିଳ୍ପ ଯଦି ହେବ, ଏ ତ ସ୍ୱାଗତ ଯୋଗ୍ୟ। କିନ୍ତୁ ତାର ଯେଉଁ ସୁଫଳ ଆସିବ, ସେ ସୁଫଳକୁ ଏ ଅଞ୍ଚଳ ଲୋକ ତ ଉପଭୋଗ କଲେ ଯାଇ ହେବ। ମୁଁ ସେ କଥା ତ କହିଲି। ମୁଁ କହିଲି, ଏତେ ଗୁଡ଼ିଏ ପ୍ରକଳ୍ପ ହେଉଛି, ଆମେ ସ୍ୱାଗତ କରୁଛୁ କେନ୍ଦ୍ରମନ୍ତ୍ରୀଙ୍କୁ, କିନ୍ତୁ ୟା ଦେହରୁ ଯେଉଁ ଅପରଚ୍ୟୁନିଟି କ୍ରିଏଟ୍ ହେବ, ଯେଉଁ ସୁବିଧା ସୁଯୋଗ ସୃଷ୍ଟି ହେବ, ତାକୁ ଭୋଗ କରିବ କିଏ? ଲୋକାଲ ଲୋକ ତ ପାଉନାହାନ୍ତି। ସେଥିପାଇଁ ସୋସିଆଲ କଣ୍ଟ୍ରାଷ୍ଟ ଡେଭଲପ୍ କରୁଛି। କିଛି ଲୋକଙ୍କ ପାଖରେ ଇଲିଗାଲି, ଅନୁଚିତ ଉପାୟରେ ପଇସା ରୋଜଗାର କରି ବଡ଼ ଲୋକ ହେଇଯାଉଛନ୍ତି, ସାଧାରଣ ଲୋକର କ୍ରୟ ଶକ୍ତି କମିଯାଉଛି। ଗୋଟେ ସୋସିଆଲ, ସାମାଜିକ ବୈଷମ୍ୟ ଆସ୍ତେ ଆସ୍ତେ ସୃଷ୍ଟି ହେଉଛି, ଯେଉଁଥିପାଇଁ କି ଲୁଟତରାଜ, ଅସାମାଜିକତା, ଅପରାଧ ପ୍ରବଣତା ଏଠି ବଢ଼ି ବଢ଼ି ଚାଲିଛି। ତାକୁ ରୋଧ କରିବା ଦରକାର ବୋଲି ମୁଁ ତାଙ୍କୁ କହିଲି।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲା ବିବାଦୀୟ ସୟାମ ପଞ୍ଚାୟତ ମାତୃଶକ୍ତି ମହାସଂଘ ଘଟଣା ଉପରେ ବୁଧବାର ବ୍ଲକ ପ୍ରଶାସନ ପକ୍ଷରୁ ସାନି ଭୋଟିଂ କରାଯାଇଛି। ଏହି ମହାସଂଘର 129ଟି ଏସ୍ଏଚ୍ଜିଙ୍କୁ ବିପିଏମ୍ ଓ ବିଡିଓଙ୍କ ଦସ୍ତଖତ ସମ୍ବଳିତ ବ୍ୟାଲେଟ୍ ପେପର ପ୍ରଦାନ କରାଯାଇଛି। ତେବେ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନଥିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଭଦ୍ରକ ଜିଲ୍ଲା ବିବାଦୀୟ ଭାବେ ଦଣ୍ଡାୟମାନ ସୟାଁ ପଞ୍ଚାୟତ ମାତୃଶକ୍ତି ମହାସଂଘର ଘଟଣା ଉପରେ ବୁଧବାର ବ୍ଲକ ପ୍ରଶାସନ ପକ୍ଷରୁ ସାନି ଭୋଟିଂ କରାଯାଇଛି। ଗତ 28/1/2019 ତାରିଖରେ ଓଡ଼ିଶା ଜୀବିକା ମିଶନର ଜିଲ୍ଲା ଅଧିକାରୀ, ବ୍ଲକ ଅଧିକାରୀ ଓ ବିଡିଓ ପ୍ରମୁଖ ସୟାମ ପଞ୍ଚାୟତରେ ଏହି ମହାସଂଘର ସପକ୍ଷ ଓ ବିପକ୍ଷବାଦୀଙ୍କ ସହ ଆଲୋଚନା କରିଥିଲେ। ଶେଷରେ ଏହି ମହାସଂଘକୁ ଏହି 10 ମାସ କାର୍ଯ୍ୟରେ ରହିବା ନେଇ ସପକ୍ଷ ବା ବିପକ୍ଷ ଭୋଟ ପ୍ରଦାନ କରିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଏହି ମହାସଂଘର 129ଟି ଏସ୍ଏଚ୍ଜିଙ୍କୁ ବିପିଏମ୍ ଓ ବିଡିଓଙ୍କ ଦସ୍ତଖତ ସମ୍ବଳିତ ବ୍ୟାଲେଟ୍ ପେପର ପ୍ରଦାନ କରାଯାଇଥିଲା। ମହିଳାମାନେ ବୁଧବାର ବ୍ଲକରେ ପହଞ୍ଚି ଭୋଟ ବାକ୍ସ ଖୋଜିଥିଲେ। ତେବେ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନଥିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଶେଷରେ ଦିବା ପ୍ରାୟ 12 ଘଟିକାରେ ଭୋଟ ବାକ୍ସ ଅଣାଯାଇ ଭୋଟ ଗ୍ରହଣ କରାଯାଇଥିଲା। ତେବେ 95ଟି ଭୋଟ ହୋଇଥିବା ପ୍ରାକ୍ ସୂଚନା ମିଳିଛି। ପରିସ୍ଥିତିର ମୁକାବିଲା କରିବା ଲାଗି ବିଡିଓ ସକ୍ଷମ ହୋଇନଥିବା ବେଳେ ଏକ ଚିଠି ଜରିଆରେ ଗୁରୁବାର ଅପରାହ୍ନ ପ୍ରାୟ 3 ଘଟିକାରେ ଏହାର ଗଣତି ହେବ ବୋଲି ପ୍ରକାଶ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମହିଳା ମହାସଂଘର ସଭାନେତ୍ରୀ, ସମ୍ପାଦିକା ସମେତ ଶତାଧିକ ମହିଳା ଉପସ୍ଥିତ ରହିଥିଲେ।
ଡିପିଏମ୍, ବିପିଏମ୍, ବିଡିଓ ସବୁ ଯାଇଥିଲେ ଆମ ପଞ୍ଚାୟତ ଅଫିସକି। ଆମର ଆଉ 11 ମାସ ଅଛି, ସେମାନେ ଚାହୁଁଛନ୍ତି ଦ୍ୱିତୀୟ ଭୋଟିଂ ହଉ ବୋଲି, କିନ୍ତୁ ଆମେମାନେ ଚାହୁଁନୁ। ଏଠି ବିଡିଓ ଆଉ ବିପିଏମ୍ ମିଶିକିରି ଆମ ଏମ୍ବିକେଙ୍କ ଦ୍ୱାରା ଆମ ସଂଘ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। ମୁଖ୍ୟମନ୍ତ୍ରୀ ସିନା ଆମକୁ କହୁଛନ୍ତି ନାରୀ ନିର୍ଯାତନାର ଇଏ କରନ୍ତୁ, କିନ୍ତୁ ଆମ ଏଠି ବିଡିଓ ଆମ ନାରୀମାନଙ୍କୁ ପଦାକୁ ପକାଇବା ପାଇଁ ଆମ ସଂଘ ଭାଙ୍ଗି ଦେଇକିରି ଆଜି ଏଇ ସେ ତାଙ୍କର ରଖିଥିଲେ 6 ତାରିଖ ସୁଦ୍ଧା ଆମକୁ ଭୋଟିଂ କାଗଜ କରିବା ପାଇଁ। ତାଙ୍କ ଦସ୍ତଖତ ସହ ଆମ ଭୋଟିଂ କାଗଜ ଦେଇଥିଲେ। ଆଜି ବାକ୍ସ ବସେଇ ନାହାନ୍ତି। ଆମେ ପାର୍ଟି କରିବାରୁ, ଗଣ୍ଡଗୋଳ କରିବାରୁ 12ଟା ସୁଦ୍ଧା ଆମକୁ ବର୍ତ୍ତମାନ ଏଇନା ବସେଇଲେ ଭୋଟିଂ ବାକ୍ସ।
କ'ଣ ଦାବି କରିବେ?
ଆମର ଦାବି, ଆମର ଯେଉଁମାନେ ଅଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେ ବି ରହିବେ। 2020 ଯାକେ ସେ ରହିବେ, ଆମର ଓହରିବେ ନାହିଁ କି ଆମେ ଆଉ ଏତେ ପାର୍ଟିକୁ ଯିବୁ ନାହିଁ। ଆମ ସଂଘ ଯେମିତି ଚାଲିଛି ସେମିତି।
ଏହି।
ଏହି ଘଟଣାକୁ ନେଇ ତିହିଡ଼ିରେ ରାଜନୈତିକ ଉଷ୍ଣତା ସୃଷ୍ଟି ହୋଇଛି। ମହାସଂଘର ବିପକ୍ଷବାଦୀ ମହିଳା ଓ ସେମାନଙ୍କ ସମର୍ଥକମାନେ ମଧ୍ୟ ବିଡିଓଙ୍କୁ ଭେଟି ଆଲୋଚନା କରିଛନ୍ତି। ପ୍ରକାଶ ଥାଉ କି, ଏହି ମହାସଂଘ ପୁନର୍ଗଠନ ପାଇଁ ବ୍ଲକ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ସମ୍ପାଦିକା ଜୟନ୍ତୀ ନାୟକ ଏହି ନିର୍ଦ୍ଦେଶ ପ୍ରତିବାଦରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ହାଇକୋର୍ଟ ଏକ ମୋକଦ୍ଦମା ରୁଜୁ କରି ବିଡିଓ ଏହି ଆବେଦନକୁ 6 ସପ୍ତାହ ମଧ୍ୟରେ ବିଚାର କରି ନିଷ୍ପତ୍ତି ଗ୍ରହଣ ନିର୍ଦ୍ଦେଶ ହୋଇଛି। ଆବେଦନର ନିଷ୍ପତ୍ତି ଚୂଡ଼ାନ୍ତ ନ ହେବା ଯାଏ ମହାସଂଘ ପୁନର୍ଗଠନ ନେଇ କୌଣସି ନୂତନ ପଦକ୍ଷେପ ନିଆଯାଇ ପାରିବ ନାହିଁ ବୋଲି ହାଇକୋର୍ଟ ତାଙ୍କ ନିର୍ଦ୍ଦେଶରେ ଉଲ୍ଲେଖ କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। 8 ଦଫା ଦାବିରେ ସୁଶୀ ଦଳ ପକ୍ଷରୁ ବିଞ୍ଝାରପୁର ବ୍ଲକ ଅଫିସ ଘେରାଉ କରାଯାଇଥିଲା। ଶ୍ରୀ ରାଧା ବଲ୍ଲଭ ମଲ୍ଲିକଙ୍କ ଆହ୍ୱାନରେ ଆୟୋଜିତ ବିକ୍ଷୋଭରେ ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ପରିବାରଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ, କୃଷି ଋଣ ଛାଡ଼, ଜଳସେଚନ ପାଇଁ ନାଳ ଉଦ୍ଧାରୀକରଣ ଆଦି ବ୍ୟବସ୍ଥା ଦାବି କରିଥିଲେ।
ବନ୍ୟାକ୍ଲିଷ୍ଟ ଚାଷୀଙ୍କୁ କ୍ଷତିପୂରଣ, ଉଦ୍ବୃତ୍ତ ଜଳର ନିଷ୍କାସନ, ମଦ ନିଷିଦ୍ଧ ଆଦି 8 ଦଫା ଦାବିରେ ସୁଶୀ ଦଳ ପକ୍ଷରୁ ବିଞ୍ଝାରପୁର ବ୍ଲକ ଅଫିସ ଘେରାଉ କରାଯାଇଥିଲା। ଶ୍ରୀ ରାଧାବଲ୍ଲଭ ମଲ୍ଲିକଙ୍କ ଆହ୍ୱାନରେ ଆୟୋଜିତ ବିକ୍ଷୋଭରେ ଶତାଧିକ କର୍ମୀଙ୍କ ସମେତ ଜିଲ୍ଲା ସମ୍ପାଦକ ସୁରେନ୍ଦ୍ର ମଲ୍ଲିକ, ରାଜ୍ୟ କମିଟି ସଭ୍ୟ ଅଚ୍ୟୁତ ପ୍ରଧାନ, ସଭ୍ୟ ରାଜକିଶୋର ନାଥଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଆଜି ଆମେ ଏସ୍ୟୁସିଆଇ କମିଟି ବିଞ୍ଝାରପୁର ବ୍ଲକ ପକ୍ଷରୁ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ଅନୁଷ୍ଠିତ ହେଉଛି ଯେ ଗତ ସେପ୍ଟେମ୍ବର ମାସରେ ଲଗାତାର ବର୍ଷା ଫଳରେ 15ଟି ପଞ୍ଚାୟତର ସମ୍ପୂର୍ଣ୍ଣ ଭାବରେ ସବୁ ଫସଲ ନଷ୍ଟ ହେଇଛି, ଧାନ ଫସଲ ନଷ୍ଟ ହେଇଛି। ବାରମ୍ବାର ଗୁହାରି କଲେ ବି ଏପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ମିଳେ ନାହିଁ। ଏଠି ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର, ଜରି, କୀର୍ତ୍ତିପୁର ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନାହାନ୍ତି। ଏହିସବୁ ଦାବି ରହିଛି ଏବଂ ଯେ ପ୍ରତ୍ୟେକ ପଞ୍ଚାୟତରେ, ଗାଁରେ ବ୍ୟାପକ ଭାବରେ ମଦ ପ୍ରସାର ଘଟାଇଛନ୍ତି। ତ ଏହିସବୁ ଦାବି ନେଇକି ମଦକୁ ସମ୍ପୂର୍ଣ୍ଣ ଭାବରେ ବିଞ୍ଝାରପୁର ବ୍ଲକରେ ନିଷିଦ୍ଧ କରିବା, ଏହି ସମସ୍ତ ଦାବି ନେଇକି ଆମେ ଦାବିପତ୍ର ଦେଇଛୁ। ତେଣୁ ଆଗାମୀ ଦିନରେ ଯଦି ବିଡ଼ିଓ ମହାଶୟ ଏହି ଦାବି ଗୁଡ଼ିକ ପୂରଣ ନ କରନ୍ତି।
ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ଆହ୍ୱାନରେ ବିଞ୍ଝାରପୁର ବ୍ଲକର ଚାରୋଟି ଯେଉଁ ଲୋକାଲ କମିଟି ଅଛି, ସେ ଲୋକାଲ କମିଟିର ସମସ୍ତ ଚାଷୀ ପ୍ରତିନିଧିମାନଙ୍କୁ ନେଇକି ଚାଷୀ ଆଉ ମୂଲିଆମାନଙ୍କର ଜ୍ୱଳନ୍ତ ସମସ୍ୟା, ଏ ବିଞ୍ଝାରପୁର ବ୍ଲକର ବିଭିନ୍ନ ଜ୍ୱଳନ୍ତ ସମସ୍ୟାକୁ ନେଇକି 8 ଦଫା ଦାବି ନେଇକି ଗୋଟେ ବିକ୍ଷୋଭ ପଟୁଆର ଅନୁଷ୍ଠିତ ହେବାକୁ ହେଉଛି। ଏହି ବିକ୍ଷୋଭ ପଟୁଆରରେ ଆଉ ଏ ଯେଉଁ 8 ଦଫା ଦାବି ନେଇକି ବିଡ଼ିଓଙ୍କ ସହିତ ଆଲୋଚନା ବି କରାଯାଇଛି। ଗତ ଲଗାଣ ବର୍ଷାରେ ଯେଉଁ କ୍ଷତିଗ୍ରସ୍ତ ଯେଉଁ ଚାଷୀମାନଙ୍କୁ କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିନାହିଁ, ଆଉ ବନ୍ୟା ପାଣି ନିଷ୍କାସନ ହେବା ଫଳରେ, ବର୍ଷା ଜଳ ନିଷ୍କାସନ ହେବା ଫଳରେ ବର୍ତ୍ତମାନ ହଜାର ହଜାର ଏକର ସମ୍ପତ୍ତି ଅରେଇଠାରୁ ମାଟିଆକଣ ହଳଦିଆ ପର୍ଯ୍ୟନ୍ତ, ଆଉରି, ପ୍ରୀତିପୁର, ଗୁଆଇ, ଟିଣା, ଶିଶଣା ଏଇସବୁ ପଞ୍ଚାୟତର ହଜାର ଏକର ସମ୍ପତ୍ତି ସବୁ ଜଳମଗ୍ନ ହେଇକି ରହିଛି। ଏଥର ଆଦୌ ଫସଲ ନାହିଁ। ଏହି ପରିସ୍ଥିତିରେ ବର୍ତ୍ତମାନ ଏଇ ଜଳ ନିଷ୍କାସନ କି ରକମ ହେଇପାରିବ, ବନ୍ୟା ବାତ୍ୟା ମରୁଡ଼ିର କି ରକମ ସ୍ଥାୟୀ ପ୍ରତିକାର ହେବ, ଏହି ସବୁ ବ୍ୟବସ୍ଥା ନ କରିକି ବର୍ତ୍ତମାନ ରାଜ୍ୟ ସରକାର କାଳିଆ ଯୋଜନା ନାଁରେ, ଚାଷୀଙ୍କୁ ସାହାଯ୍ୟ ଦେବା ନାଁରେ ଗୋଟେ କାଳିଆ ଯୋଜନା କରିଛନ୍ତି, ଯେଉଁଥିରେ କି ସମସ୍ତ ଚାଷୀ ମୂଲିଆମାନଙ୍କୁ ଗୋଟେ ପ୍ରତାରଣା କରୁଛନ୍ତି। ଅନୁରୂପ କେନ୍ଦ୍ର ସରକାର ବି ଏହିସବୁ ବ୍ୟବସ୍ଥା କରିଚାଲିଛି। ଆରି ବିରୁଦ୍ଧରେ ଆଗାମୀ ଦିନରେ ଲଗାତାର ଗଣ ଆନ୍ଦୋଳନକୁ ଚଳାଇ ରଖିବା ପାଇଁ, ଦୁର୍ବାର ଗଣ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ସମସ୍ତ ଚାଷୀ ମୂଲିଆମାନଙ୍କୁ ଆହ୍ୱାନ କରାଯାଉଛି। ଏହି ନିର୍ବାଚନୀ ପ୍ରଚାର ଯେଉଁ ଚଳାଇଛନ୍ତି ବିଭିନ୍ନ ସରକାରୀ
ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ କ୍ଷତିପୂରଣ ପ୍ରଦାନ, କୃଷି ଋଣ ଛାଡ଼, ଜଳ ନିଷ୍କାସନ ପାଇଁ ନାଳ ଉଦ୍ଧୀକରଣ, ଏନ୍ଆର୍ଇଜିଏସ୍ କାମରେ ମେସିନ୍ର ବ୍ୟବହାରକୁ ବନ୍ଦ କରାଯାଇ ଜବ୍ କାର୍ଡଧାରୀମାନଙ୍କୁ କାମ ଦେବା ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି, ଗ୍ରାମାଞ୍ଚଳରେ ଚୋରା ମଦ ବିକ୍ରି ବନ୍ଦ, ଶିଶୁ ଏବଂ ନାରୀ ନିର୍ଯାତନା ଲାଗି ଦୃଢ଼ ଶାସନ ବ୍ୟବସ୍ଥା ଦାବି କରିଥିଲେ। ଦାବିପତ୍ରକୁ ମଣ୍ଡଳ ଅଧିକାରୀଙ୍କ ଅନୁପସ୍ଥିତିରେ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଗ୍ରହଣ କରିଥିଲେ।
ପାର୍ଟି ତା ଜନ୍ମ ଲଗ୍ନରୁ ବିଭିନ୍ନ ସମସ୍ୟା ନେଇ, ଏବେ ଯେଉଁ ସମସ୍ୟା ଅଛି, ଚାଷୀକୁ କ୍ଷତିପୂରଣ କରିବା, ବନ୍ୟାକ୍ଲିଷ୍ଟ ଚାଷୀକୁ କ୍ଷତିପୂରଣ କରିବା, ପୂରଣ ଉଦ୍ବୃତ୍ତ ଜଳ ନିଷ୍କାସନ, ମଦ ଅପସଂସ୍କୃତି ଅଶ୍ଳୀଳତା ବିରୁଦ୍ଧରେ ବାର ବାର ତା ଜନ୍ମ ଲଗ୍ନରୁ ଲଢ଼େଇ କରି ଆସୁଛି। ଆଜି ବିଭିନ୍ନ ଦଳ ଆପଣମାନେ ଦେଖୁଛନ୍ତି, ବିଜେପି ହେଉ, କଂଗ୍ରେସ ହେଉ, ବିଜେଡ଼ି ହେଉ, ସେମାନେ ନିଜର ସ୍ୱାର୍ଥ ପାଇଁ ଆଜି ଛାତ୍ର ଯୁବକ ମାନଙ୍କୁ ମଦ ଦେଇ କେମିତି ନଷ୍ଟ କରୁଛନ୍ତି। ଏଇ ଦାବି ନାହିଁ। ଆମର ଯେଉଁ ଦାବି ଅଛି, ମୂଳ ଦାବି, ଆମେ ମଦ କେମିତି ସମାଜରୁ ହଟୁ, ଅମଣିଷ ନ କରୁ, ଏଇସବୁ ସମସ୍ୟା ନେଇ ଲଢ଼େଇ କରୁଛୁ ଆମେ ବିଭିନ୍ନ ଦାବି ନେଇ।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।